ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଦେଶବ୍ୟାପୀ କରୋନା ଭାଇରସ ମାଡ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗ ଗସ୍ତକୁ ବାତିଲ କରିଦେଇଛନ୍ତି। ଏପଟେ ପଶ୍ଚିମବଙ୍ଗରେ କୌଣସି ରାଲି କରାଯିବ ନାହିଁ ବୋଲି ଗତକାଲିଠାରୁ ରାଲିକୁ ବାତିଲ କରିଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସ୍ଥିତି ନେଇ ବୈଠକ ଡାକିଥିଲେ। ଏନେଇ ସେ ଗତକାଲିଠାରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ। କରୋନା ଭାଇରସ ନେଇ ପ୍ରଧାନମନ୍ତ୍ରୀ ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। କରୋନା ସ୍ଥିତି ସମୀକ୍ଷା ନେଇ ମାରାଥନ ବୈଠକ କରିଥିଲେ। ଏହାପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୋଦିଙ୍କ ଅନ୍ତିମ ବୈଠକ ମଧ୍ୟାହ୍ନ 12ଟାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସେ ଦେଶର ଅକ୍ସିଜେନ ମୁକାବିଲା କେମିତି କରାଯିବ, ସେ ନେଇ ସମୀକ୍ଷା କରିଥିଲେ। ଆଜି ମୋଦିଙ୍କ ପଶ୍ଚିମବଙ୍ଗରେ ଚାରୋଟି କାର୍ଯ୍ୟକ୍ରମରେ ସମ୍ବୋଧିତ କରିବାର ଥିଲା। ମାଲଦା, ମୁର୍ଶିଦାବାଦ, ବୀରଭୂମି ଏବଂ କୋଲକାତାରେ ଏହି ରାଲି ହୋଇଥାନ୍ତା। ମୋଦିଙ୍କ ପଶ୍ଚିମବଙ୍ଗ ଗସ୍ତ ବାତିଲ ହୋଇଥିବାରୁ ସନ୍ଧ୍ୟା 5ଟାରେ ଚାରୋଟି ଜିଲ୍ଲାର 56ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିବେ। ଜଳିଗଲେ 13 କରୋନା ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ବିଜୟ ବଲ୍ଲଭ ହସ୍ପିଟାଲ ଆଇସିୟୁ ୱାର୍ଡରେ। କୋଭିଡ ହସ୍ପିଟାଲରେ ନିଆଁ ଲାଗିଯିବାରୁ 13 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ ମହାରାଷ୍ଟ୍ରର ପାଲଘର ଜିଲ୍ଲାର ବିରାର ୱେଷ୍ଟସ୍ଥିତ ବିଜୟ ବଲ୍ଲଭ କୋଭିଡ କେୟାର ହସ୍ପିଟାଲରେ ଏହି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ମୃତକଙ୍କ ପରିଚୟ ଏବେ ସୁଦ୍ଧା ମିଳିନାହିଁ। ଆଜି ଭୋର ସମୟରେ ଆଇସିୟୁ ୟୁନିଟ୍ରେ ପ୍ରଥମେ ନିଆଁ ଲାଗିଥିଲା। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସକାଳ 5ଟା 30 ମିନିଟ୍ ବେଳକୁ ଏହି ନିଆଁ ଲିଭିଥିଲା। ମୋଟ 17 ଜଣ ଆଇସିୟୁରେ ରହିଥିଲେ। ଏପର୍ଯ୍ୟନ୍ତ 13 ଜଣଙ୍କ ମୃତ୍ୟୁ ହୋଇଛି। ହେଲେ ବାକି ଚାରି ଜଣଙ୍କୁ ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ଏହା ଏକ ଗଣମାଧ୍ୟମକୁ କହିଛନ୍ତି। ହସ୍ପିଟାଲରେ ପାଣି ସିଞ୍ଚନକାରୀ ସାମଗ୍ରୀ ସହିତ କୌଣସି ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା। ଏହାକୁ ନେଇ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଭାରତରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ଲଢୁଆ ରାଫେଲ ବିମାନ। ଦୀର୍ଘ 8000 କିଲୋମିଟର ଉଡ଼ାଣ କରିବା ପରେ ଭାରତରେ ପହଞ୍ଚିଛି। ଏହି ବିମାନଗୁଡ଼ିକରେ ମଝି ବାଟରେ ଆକାଶ ମାର୍ଗରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ଏ କ୍ଷେତ୍ରରେ ଫ୍ରାନ୍ସ ଏବଂ ୟୁଏଇ ବାୟୁସେନା ଭାରତକୁ ସହାୟତା କରିଥିଲେ। ଚଳିତ ପର୍ଯ୍ୟାୟରେ କେତେ ସଂଖ୍ୟକ ବିମାନ ଭାରତ ଆସିଛି, ତାହା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଏପଟେ ଏବେ ଦିନକୁ ଦିନ ଶକ୍ତିଶାଳୀ ହେଉଛି ଭାରତ। ନିଜ ଶତ୍ରୁକୁ ଦେଖାଇଛି ନିଜ ତାକତ। ତେଣୁ ଗୋଟିଏ ପରେ ଗୋଟିଏ ରାଫେଲ ନିୟୋଜିତ କରିଚାଲିଛି। ପଞ୍ଚମ ପର୍ଯ୍ୟାୟ ଏହି ଲଢୁଆ ବିମାନଗୁଡ଼ିକ ଫ୍ରାନ୍ସର ମେରିନାକ ବାୟୁସେନା ଘାଟିରୁ ଉଡ଼ାଣ ଆରମ୍ଭ କରିବା ପରେ ସିଧା ଭାରତରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ ରାଫେଲ ଲଢୁଆ ବିମାନ ଗତବର୍ଷ ଜୁଲାଇ ଓ ଅଗଷ୍ଟରୁ ଭାରତୀୟ ସେନାରେ ସାମିଲ ହେବା ଆରମ୍ଭ ହୋଇଛି। ଚୀନ ସହିତ ତୀବ୍ର ବିବାଦ ଲାଗି ରହିଥିବା ପରିସ୍ଥିତିରେ ଏହାକୁ ପୂର୍ବ ଲଦାଖ ଏବଂ ଅନ୍ୟ ସୀମାନ୍ତ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ମୁତୟନ କରାଯାଇଛି। ଏହି ଲଢୁଆ ବିମାନଗୁଡ଼ିକରେ ହାମର କ୍ଷେପଣାସ୍ତ୍ର ଖଞ୍ଜାଯାଇଛି ଏବଂ ଏହା ଆକାଶ ମାର୍ଗରୁ ଭୂପୃଷ୍ଠ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବାକୁ ସମର୍ଥ ରହିଛି। ସବୁବେଳେ କଡ଼ା ଟକ୍କର ଦେଇ ଆସୁଥିବା ଚାଇନା ଏବେ ତାର ମହାନୀୟତା ଦେଖାଇଛି। ଭାରତକୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛି ଚୀନ। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କରୋନା ମହାମାରୀ ସଙ୍କଟ ସମୟରେ ଭାରତକୁ ଯଥାସମ୍ଭବ ସହଯୋଗ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛି ଚୀନ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତ ସହ ସେମାନେ ଆଲୋଚନା କରିବାକୁ ପ୍ରସ୍ତୁତ। ଭାରତର ଆବଶ୍ୟକତା ଅନୁସାରେ ଚୀନ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି। ଗତକାଲି ଚୀନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ୱାଙ୍ଗ ୱେନବିନ୍ କହିଛନ୍ତି ଯେ ଭାରତର ସ୍ଥିତି ସଙ୍ଗୀନ ରହିଛି। ଏଠାରେ ମହାମାରୀ ରୋକିବା ପାଇଁ ଅନେକ ଜରୁରୀ ସାମଗ୍ରୀର ଅଭାବ ରହିଛି। ଚୀନର ବୈଦେଶିକ ମନ୍ତ୍ରାଳୟ କହିଛନ୍ତି ଯେ କୋଭିଡ-19 ମହାମାରୀ ସମଗ୍ର ମାନବ ସଭ୍ୟତା ପାଇଁ ଶତ୍ରୁ। ଏଥିରୁ ବର୍ତ୍ତିବାକୁ ହେଲେ ଏକତା ଏବଂ ପରସ୍ପର ପ୍ରତି ସହଯୋଗର ଆବଶ୍ୟକତା ଅଛି। ସେ କହିଛନ୍ତି, ବିପଦ ସମୟରେ ଆମେ ଭାରତକୁ ସହଯୋଗ କରିବାକୁ ଚାହୁଁଛୁ। ମହାମାରୀକୁ ମୁକାବିଲା କରିବା ପାଇଁ ଚୀନ ଯଥାସମ୍ଭବ ଭାରତକୁ ସହଯୋଗ କରିବାକୁ ଆଗେଇ ଆସିବ। କିନ୍ତୁ ବେଜିଂ ସରକାରୀ ଭାବେ ସହଯୋଗ କରିବାକୁ ଉଦ୍ୟମ କରିନାହିଁ। ଭୁବନେଶ୍ୱରରେ ତିଆରି ହେବ ରିଙ୍ଗ ରୋଡ୍। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଛି। ବୃହତ୍ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଲେନ୍ ବିଶିଷ୍ଟ ରିଙ୍ଗ ତିଆରି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଆଠଗଡ଼, ଚୌଦ୍ୱାର ଦେଇ ଯିବ ଏହି ରୋଡ୍। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର 600 କୋଟି ଟଙ୍କା ବହନ କରିବେ ବୋଲି ସୂଚନା ମିଳିଛି। ଯାତ୍ରୀମାନଙ୍କ ପାଇଁ ଗନ୍ତବ୍ୟ ସ୍ଥଳ ସୁଗମ କରିବା ଏବଂ କିଭଳି ଭାବେ କମ୍ ସମୟ ମଧ୍ୟରେ ପହଞ୍ଚି ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ବେକାବୁ ହେଉଛି କରୋନା। ଭାରତରେ କରୋନା ସଂକ୍ରମଣ ନିୟନ୍ତ୍ରଣ ହରାଇଛି। ହସ୍ପିଟାଲରେ ଶଯ୍ୟା ଓ ଅମ୍ଳଜାନର ଅଭାବ ଦେଖାଦେଇଛି। ଦେଶରେ ଲଗାତାର ଦ୍ୱିତୀୟ ଦିନରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 3 କୋଟି ଅତିକ୍ରମ କରିଛି। ସେହିପରି ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଦେଶରେ ବିଗତ 24 ଘଣ୍ଟା ମଧ୍ୟରେ 3.32 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏହି ସମୟ ମଧ୍ୟରେ ମୃତକଙ୍କ ସଂଖ୍ୟା 2250ରେ ପହଞ୍ଚିଛି। ଏଥିସହିତ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 1,86,928କୁ ବୃଦ୍ଧି ପାଇଛି। ବିଗତ କିଛି ଦିନ ସପ୍ତାହ ହେଲା ଦେଶରେ ସୁସ୍ଥତା ହାର ହ୍ରାସ ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେକୌଣସି ଦେଶର ସର୍ବାଧିକ ରେକର୍ଡଠାରୁ ଅଧିକ ରହିଛି। ଯଦି କରୋନାର ଆକଳନକୁ ଦେଖାଯିବ, ତେବେ ପ୍ରତି ମିନିଟ୍ରେ ଏକରୁ ଅଧିକ ରୋଗୀ କରୋନାରେ ମୃତ୍ୟୁବରଣ କରୁଛନ୍ତି। ଗତ 15 ଦିନ ଧରି ଦେଶର ବିଭିନ୍ନ ରାଜ୍ୟରେ ଏହି ପରିସ୍ଥିତି ଦେଖାଦେଇଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, କୋଚି, ଲକ୍ଷ୍ନୌ, ଚଣ୍ଡିଗଡ଼, ରାୟପୁର, ଭୋପାଳ, ଇନ୍ଦୋର ସମେତ ଅନେକ ସହରରେ ଅମ୍ଳଜାନର ଅଭାବ 40% ବୃଦ୍ଧି ପାଇଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।